ନମସ୍କାର ବନ୍ଧୁଗଣ, ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏକେଏନ୍ ନ୍ୟୁଜ୍ରେ। ବର୍ତ୍ତମାନ ଦେଖିପାରୁଛନ୍ତି ଆପଣ ଲାଇଭ୍ ଭିଜୁଆଲ୍ କଳାହାଣ୍ଡି ଶିକ୍ଷୟିତ୍ରୀ ମିସିଂ ମାମଲାରେ। ଦେଖନ୍ତୁ, ଏହି ମାମଲାରେ ନୂଆ ମୋଡ଼ ଆସିସାରିଛି। ବିଶ୍ୱସ୍ତ ସୂତ୍ର ଅନୁସାରେ ମହାଲିଙ୍ଗ ଗାଁରେ ଥିବା ହାଇସ୍କୁଲ ପଡ଼ିଆରେ ଶିକ୍ଷୟିତ୍ରୀଙ୍କୁ ମର୍ଡର କରିସାରିବା ପରେ ପୋତି ଦିଆଯାଇଥିବା ସନ୍ଦେହରେ ଦୁଇଟି ଜିଲ୍ଲାର ପୋଲିସ ପଡ଼ିଆଟିକୁ ଘେରି ରହିଥିଲେ ଏବଂ ବର୍ତ୍ତମାନ ଜେସିବି ମାଧ୍ୟମରେ ସେହି ପଡ଼ିଆଟିକୁ ଖୋଲତାଡ଼ କରିବାରେ ସମସ୍ତେ ଲାଗି ପଡ଼ିଛନ୍ତି। ଆଶା କରାଯାଇପାରେ ଏହି ଜାଗାରେ ଆମର ଯେଉଁ ଶିକ୍ଷୟିତ୍ରୀ ଜଣକ ଥିଲେ, ତାଙ୍କର ମୃତଦେହ ହୁଏତ ମିଳିପାରେ କିମ୍ବା ମିଳିନପାରେ। ଏହି କେସ୍ର ମୁଖ୍ୟ ଅଭିଯୁକ୍ତ ଯିଏକି ଗୋବିନ୍ଦ ସାହୁ ପୋଲିସ କଷ୍ଟଡିରୁ ଚମ୍ପଟ ମାରି ସାରିବା ପରେ କଳାହାଣ୍ଡି ପୋଲିସ ଏବଂ ବଲାଙ୍ଗୀର ପୋଲିସ ମିଳିତ ଭାବରେ ସକ୍ରିୟ ହୋଇ ଉଠିଥିଲେ ଏବଂ ମହାଲିଙ୍ଗରେ ଯେଉଁ ମିନି ଷ୍ଟାଡିୟମଟି ତିଆରି ହେଉଛି, ସେହି ତିଆରି ହେଉଥିବା ମିନି ଷ୍ଟାଡିୟମରେ ବିଭିନ୍ନ ପ୍ରକାରର ଯେଉଁ କାମଟି ଚାଲିଥିଲା, ସେ ମଧ୍ୟରୁ କିଛି ଲୋକଙ୍କ ତଥ୍ୟ ନେଇକି ଜଣାପଡ଼ିଲା ଯେ ସେଠାରେ କିଛି ମୃତଦେହ ହୋଇଥାଇପାରେ। ସେ କଥାକୁ ସନ୍ଦେହ କରି ପୋଲିସ ତାର କାମ ଜାରି ରଖିଛି। ଜେସିବି ନେଇ ମିନି ଷ୍ଟାଡିୟମକୁ ଯାଇ ସେଠାରେ ଖୋଳିବା ଆରମ୍ଭ କରିଛି। ଦେଖାଯିବ ଏହାର ପରବର୍ତ୍ତୀ ସମୟରେ କ'ଣ ଆସିବ ଏହାର ରିପୋର୍ଟ। ବିଭିନ୍ନ ପ୍ରକାରର ଅପଡେଟ୍ ପାଇବା ପାଇଁ ଏହି କେସ୍ ରିଲେଟେଡ୍ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ନୂଆ ନୂଆ ଅପଡେଟ୍ ଗୁଡ଼ିକ ପାଇବା ପାଇଁ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ନମସ୍କାର, ଧନ୍ୟବାଦ।